ରାଜକୋଟରେ ଭାରତର ଐତିହାସିକ ବିଜୟ। ସ୍ମୃତି ବାହିନୀଙ୍କ ନେତୃତ୍ୱରେ ବିରାଟ ବ୍ୟବଧାନରେ ଜିତିଲା ଟିମ୍ ଇଣ୍ଡିଆ। ଦିନିକିଆ ଇତିହାସରେ ଏକାଧିକ ରେକର୍ଡ କଲା ମହିଳା cricket team. Series clean sweep କଲା ଭାରତ, ମାଟି କାମୁଡ଼ିଲା ଆୟାରଲ୍ୟାଣ୍ଡ। ଏହି ମହାବିଜୟ ପରେ ଏବେ ଭାରତୀୟ ଖେଳାଳିଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ତୃତୀୟ ଦିନିକିଆରେ ଆୟାରଲ୍ୟାଣ୍ଡକୁ 304 ରନ୍ ବ୍ୟବଧାନରେ ପରାସ୍ତ କଲା ଭାରତ। ସ୍ମୃତି ମନ୍ଧାନାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଦିନିକିଆ ସିରିଜକୁ 3-0ରେ ପୋଛି ନେଇଛି। ସିରିଜ୍ ଜିତିବା ପରେ ଭାରତୀୟ ମହିଳା ଦଳର ଖେଳାଳିମାନେ ଜୋରଦାର ସେଲିବ୍ରେସନ କରିଥିଲେ। ବିସିସିଆଇ ସୋସିଆଲ ମିଡିଆରେ ସେଲିବ୍ରେସନର ଭିଡିଓ ସେୟାର କରି ଶୁଭେଚ୍ଛା ଜଣାଇଛି। ତେବେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଭାରତୀୟ ଦଳ 50 ଓଭରରେ 5 ୱିକେଟ୍ ହରାଇ 435 ରନ୍ ସଂଗ୍ରହ କରିଥିଲା। ଦିନିକିଆ ଫର୍ମାଟରେ ଭାରତୀୟ ମହିଳା ଦଳର ଏହା ସର୍ବାଧିକ ସ୍କୋର। ଏଥିସହିତ ମହିଳା ଦିନିକିଆ ଇତିହାସରେ ଏହା ହେଉଛି ତୃତୀୟ ସର୍ବାଧିକ ସ୍କୋର। ଜବାବରେ ଆୟାରଲ୍ୟାଣ୍ଡ ଦଳ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା। 31.4 ଓଭରରେ ମାତ୍ର 131 ରନ୍ରେ ସୀମିତ ରହିଥିଲା ଆୟାରଲ୍ୟାଣ୍ଡ। ଭାରତୀୟ ଦଳ 304 ରନ୍ରେ ଏକ ବଡ଼ ବିଜୟ ହାସଲ କରିଥିଲା। ଦିନିକିଆ ଇତିହାସରେ ଏହା ଭାରତୀୟ ମହିଳା ଦଳର ସବୁଠାରୁ ବଡ଼ ବିଜୟ। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଭାରତୀୟ ଓପନର ପ୍ରତିକା ରାୱଲ ଏବଂ ସ୍ମୃତି ମନ୍ଧାନା ଶତକ ହାସଲ କରିଥିଲେ। ପ୍ରତିକା 129 ବଲ୍ରେ 154 ରନ୍ ସଂଗ୍ରହ କରିଥିଲେ। ସେ ତାଙ୍କ ଇନିଂସରେ 20 ଚୌକା ଓ ଗୋଟିଏ ଛକା ମାରିଥିଲେ। ସେପଟେ ଭାରତୀୟ ଅଧିନାୟକ ସ୍ମୃତି ମନ୍ଧାନା 80 ବଲ୍ରେ 135 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ସେ 12 ଚୌକା ଓ 7 ଛକା ମାରିଥିଲେ। ପ୍ରତିକା ରାୱଲଙ୍କୁ ପ୍ଲେୟାର ଅଫ୍ the match ଏବଂ ପ୍ଲେୟାର ଅଫ୍ the series ପ୍ରଦାନ କରାଯାଇଥିଲା। ମୁଁ ଚନ୍ଦନ। ଏଭଳି ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।